ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ କାଲି ରାତିଠୁ ଗାଁକୁ ଆସିଛୁ, କାହିଁକିନା ତୁତୁଲ ପ୍ରଥମ କୁମାର ପୂର୍ଣ୍ଣିମା ତ ଗାଁରେ ହେବ, ତିନି ଭଉଣୀ ଯାକ କରିବେ। ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମୋ ବାପ ଘରେ ଅଛି କିନ୍ତୁ ଆଞ୍ଜୁଳି ଟେକା, କିନ୍ତୁ ମୋ ଶାଶୁଙ୍କ ଘରେ ଆଞ୍ଜୁଳି ଟେକା ନାହିଁ। ସନ୍ଧ୍ୟାରେ ଚାନ୍ଦ ପୂଜା ହୁଏ। ଚାନ୍ଦ ପୂଜା ହୁଏ ତ ଚଉରାରେ କଲର୍ ଦିଆ ହେଇନଥିଲା। ଏଠି ମୋ ପୁତୁରା ଗୋଟେ ଆଉ ଝିଆରୀ କଲର୍ ଦେଇ ଦେଉଛନ୍ତି ଚଉରାରେ। ତ ଏଇଠି ଚୁଲବୁଲିର ଆଉ ଧନର ଏଇଠି ସାଇକେଲ କେମିତି ଚଲାଉଛନ୍ତି ଦେଖନ୍ତୁ ସାଙ୍ଗ ହେଇକିରି। ଆଉ ଶୁଆ ଆଉ ନାରୀ ଡାଙ୍ଗ କ'ଣ ପୂଜା ହୁଏ ଦେଖନ୍ତୁ ସେ ଡାଙ୍ଗଟା, ଆଉ ବାଳୁଙ୍ଗା ଧାନ।
ଆସିଲୁ।
ଯା ମା ପାଖକୁ, ଆଡ଼କୁ ଆସିବ କେଲେ, ଯା ମା ପାଖକୁ ଯା।
ତୁ ପଳେଇ ଯାଉଛୁ ସିଆଡ଼କୁ। ପିନ୍ଧୁଲୁ ତୁ।
ମିଠା ନିଅ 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 ନିଅ।
ଧନ କାହିଁ?
ଘୁଞ୍ଚି ଘୁଞ୍ଚି ଯାଉଛି।
ଆଡ଼କୁ ଡାକିଲା ବେଳକୁ ସେ ସିଆଡ଼କୁ ଯାଉଛି। ଇଆଡ଼େ ଆସେ ଧରିବି।
ଯା ମା ପାଖକୁ ଯା।
ମୋ ଚୁଲୁ ନାନୀଟା ଗେହ୍ଲାଟା ଝିଅକୁ ଆଖି ଦେଖା ଯାଉଛି। ମା ତୁମେ କାହିଁ ମୋତେ ସବୁ ଯାକ ମା କର ନା କିଏ ତୁ? ଏଇଟା କ'ଣ କଲି, ଏଠି ଗୋଟେ ବୁଦ୍ଧିଆ ହବ, ବୁଦ୍ଧିଆ ଚଲାଖି ଝିଅଟା ହବ।
କିଏ ରାଗି ଅଛି ମୁଁ ଜାଣିନଥିଲି। ଖରାବେଳ ରୋଷେଇ ଆୟୋଜନ ସହିତ ଏଇଠି ବଡ଼ନାନୀ କହିଲେ ନଡ଼ିଆ କରିବା ପାଇଁ, ତ ନଡ଼ିଆ ଏଇଠି ମୁଁ କରିଦେଉଛି। ବାପା କହିଛନ୍ତି କାକେରା ମଣ୍ଡା ସବୁ ଏକା ସାଙ୍ଗେ କରିବା ପାଇଁ, କିନ୍ତୁ କାକେରା ଖାଲି ହେବ, ମଣ୍ଡା ହରିଆ ହେବନି। ତ ବାପା ଯେତିକି ଖାଆନ୍ତିନି, କିନ୍ତୁ ପିଲାମାନେ ଆସିଛନ୍ତି ବୋଲି ତାଙ୍କର ଏତେ ଖୁସି କି ମୋ ପିଲାମାନେ ଖାଇବେ, ସେଥିପାଇଁ ବେଶୀ ଆୟୋଜନ ହୁଏ। ବାପା କିନ୍ତୁ ବାପାଙ୍କ ନାଁରେ ହୁଏ, କିନ୍ତୁ ବାପା କମ୍ ଖାଆନ୍ତି, ଆମେ ସମସ୍ତେ ଅଧିକ ଖାଉ। ତ ଏଇଠି ଚାଲିଛି ଆୟୋଜନ, ରୋଷେଇ ସହିତ ଏ ନଡ଼ିଆ କରା ଚାଲିଛି। ତ ମୁଁ ଏପଟେ ନଡ଼ିଆ କରୁଛି, ମା ଏଠି ସୁଜି ବସି ଚଲେଇ ଦେଉଛନ୍ତି। ତ ମା ଜମା ଚୁପଚାପ ବସିବେନି, ମା କହିବେ ମୋତେ ଖାଲି ନଡ଼ିଆ ଦେଉନୁ କରିଦେବି, ଦେ ମୁଁ ଏଇଠି ସବୁ କରିଦେବି। ତ ଏଇଠି ମା କ'ଣ କରୁଛନ୍ତି, ଜମା ଚୁପଚାପ ବସିବେନି, ଏଇଠି ସୁଜି ଚଲାଉଛନ୍ତି। ତ ସୁଜି ଜନ୍ତା ହେଇକିରି କାକେରା ହେବ। ତ ସୁଜିର ଜନ୍ତା କାକେରାଟା ବହୁତ ଟେଷ୍ଟି ଲାଗେ ଆଉ ନରମ ବି ବହୁତ ବଢ଼ିଆ ହୁଏ। ତ ମା ଏଠି ଚଲାଉଛନ୍ତି।
ଚୁଲୁ ମାରିଲି ମାମା, ଏତେଟା ମୁଁ ଛାଡ଼ିଛି, ଏତେଟା ମୁଁ ଛାଡ଼ିଛି।
ହଁ, ଆଚ୍ଛା, ଖେଳ।
ଆଇଲା ଆଇଲା ଆଇଲା, ମୁଁ
ମାଙ୍କୁ ଦିଅ, ମାଙ୍କୁ ଦିଅ। ଚલો ମା, ଚલો ମାର।
ଚୁଲୁ, ମୁଁ ଦି ଦିଟା ଛାଡ଼ିଛି, ଧଳା ଦିଟା।
ମତେ ଗୋଡେଇଛି ଜାମ ଆଇଲା।
ଟିକେ ଟିକେ।
ମୋ ପଛରେ ବା ଗୋଡେଇଛି ମତେ।
ମାଙ୍କୁ ଦିଅ ଏଥର, ମାଙ୍କୁ ଦିଅ, ମାଙ୍କୁ ଦିଅ।
ଆସିଲା ଉପରେ ବସିବ। ଏଇଟା କଣ?
ହଁ, ମା ଜାଣୁଥିନି, ଦେଖ କୋଉଟା ମାରିବାକୁ ପଡିବ।
ପଇଲା ପଇଲା।
ମାର ମାର। ଏ
ଫଟେଇ ଦେଲେ।
ଉପର ବାଟେ ଯାଇକି ହଗିବେ। ସିଏ ଆସିବ, ଏଇଠି ବସିବ।
ଦେ ମା, ଭାଇ ହାତ ଛାଡ଼ ଧନ। ମାକୁ ଦିଥର ଚାନ୍ସ ଦିଅ।
ମାଙ୍କୁ ଦି ଥର ମୁଁ ଦଉଛି ପା।
ହଁ, ଆଚ୍ଛା ହଉ। ମା ଜାଣିଛନ୍ତି ମୋ ହାତ କାଢ଼େ, ମା ଯେମିତି ମାରୁଛନ୍ତି ମାରନ୍ତୁ। ନା, ମୁଁ ତା କଥାରେ ନାହିଁ, ଆପଣ ମାରନ୍ତୁ।
ଯେମିତି ମାରୁଛ ମାର, ଯେମିତି ମାରୁଛ ମାର, କିନ୍ତୁ
ସେ ଯେମିତି ଆସେ।
ଏମିତି ସବୁ ଚାଲିବ।
ଏଠି ଥିଲା ନଥିଲା, ଏଠି ନଥିଲା।
ଇଏ ଖେଳେଇକି ଦବ।
ତୁ ଉଠା, ତୁ ଉଠା, ମୁଁ କହୁଛି।
ଜାମ।
ସେ ହସୁଛି।
ରଖ ରଖ ରଖ।
ଏଇଠି ରାତିରେ କ'ଣ ହେଇଛି ନା କୁଆଁର ପୂର୍ଣ୍ଣିମାର ଆୟୋଜନ ଚାଲିଛି। କ'ଣ ନେଲ୍ ପାଲିସ୍, ମେହେନ୍ଦି ପିଲାମାନେ ଲଗାନ୍ତି। ଆଉ ତୁତୁଲ ବାପା କହୁଛନ୍ତି, ମାମୁନି ମୋ ଝିଅକୁ ଟିକେ ଲଗେଇଦେଲୁନି। ତ ମାମୁନି ଭଲ ମେହେନ୍ଦି ଲଗାନ୍ତି ଆଉ କେତେ ସୁନ୍ଦର ଲଗା ହେଇଛି ହାତରେ, ରୂପାଲି ଲଗେଇ ଦେଇଛନ୍ତି ତାଙ୍କ ହାତରେ। ଆଉ ଏଇଠି ଚୁଲବୁଲିକୁ ହାତରେ ଲଗେଇ ଦେଉଛନ୍ତି। ତ ବହୁତ ସୁନ୍ଦର ଲାଗୁଛି, ମାଆଙ୍କ ମୁହଁ ଆଙ୍କିଛନ୍ତି। ତ ଖରାବେଳ ରୋଷେଇ ସରିଗଲା, ଆଉ ଆମେ ଶୋଇଲୁନି। ତ ମୁଁ କହିଲି ନାଇଁ, ଖରାବେଳେ ମାନେ ନ ଖାଇକି ଖାଇକି କଲା ପରେ ଆଉ କରିହେବନି। ତ ବଡ଼ନାନୀ ସୁଜି ଜନ୍ତି ଜନ୍ତି ଦେଲେ, ତାକୁ ଥଣ୍ଡା ହେଲା ପରେ ପାଣି ପକାଇ ଭଲ ଭାବେ ଚକଟି ଦେଲେ। ବିଣ୍ଡା ଥିଲେ ଜମା ବି ଭଲ ପିଠା ହେବନି। ତ ବଡ଼ନାନୀ ଚକଟି ଦେଉଛନ୍ତି। ତମେ କ'ଣ ସବୁ ମା ସାଙ୍ଗେ ପିଠା ଗଢ଼ିବ? ହାଁ,
ଏଇଟା ଥିଲୁ, କାଲି ଖାଇଥାନ୍ତେ। ତମେ କାଲି ଖାଇବା ପାଇଁ ହଉନି?
ଆଜି ଖାଇବା ପାଇଁ ହେଉଛି, କାଲି କ'ଣ ପାଇଁ ହେବ?
ସେଟା ମୁଁ ଖାଇବି ଫାଷ୍ଟ।
ଗଢ଼ା ନ ହଉ।
ଆଗ ମା ଖାଇବ, କର, ମୁଁ ଖାଇବି।
ତୁମେ ତିନିଟା ଯାକ ଝିଅ ଖାଇବ।
କଞ୍ଚା ଖାଇବ, କଞ୍ଚା ଇଏ କହୁଛି ଖାଇବ ବୋଲି।
ତୁ ଖାଇବୁ ବୋଲ।
ହାତ ଧୋଇଛି।
ତୁ କିଛି କରିପାରିବୁନୁ।
କରିଦଉଛି, କରିଦଉଛି, ଧୋଇଛି।
ଆଉ।
ମୁଁ ଫୋପାଡ଼ି ଦେବି ପଳେଇବି ଆଉ କଣ। ତୁମେ ତମେ ଏତେ କଲା ବାଲା ଥିଲ, ମୁଁ କାହିଁକି ଆସିଥିଲି?
ସେଇଆ ମାଙ୍କୁ ଏମିତି କହୁଛୁ, ବାଡ଼େଇବି ଧରିଲେ ଚିଚୁ ମତେ। ମୁଁ ଖାଇଛି, ଭଲ ଲାଗୁଛି।
ଚିହ୍ନ।
କୁଆଡ଼େ କୁଆଡ଼େ? ବାର ନାନୀର ଖାଉଛନ୍ତି, ମୁଁ ଖାଇବିନି, ତୁ ଖା।
ନେ।
ଭାତ ଡାଲି ଟିକେ ନେଇଆ, ଟିକେ ଖାଇଦେ, ଟିକେ ଖାଇଦେ।
ସେପଟରେ ସବୁ ଏଠି ମୁଗ ପଡ଼ିଛି, ବସିକି ଖାଇବୁ।
ମାରି ପକେଇବେ।
କଣ ସେମିତି ହଉଛୁ? ନାନୀ ନାନୀ ସାଙ୍ଗରେ ଖାଇଦେଲୁ। ମାମୁ ନାନୀ, ହେ ବାବୁ ନାନୀ ଖାଇଦେଲା ସବୁ। ନା ତାକୁ କିଛି ନଉନି।
ଧୁଆ ଧୁଇ କିଛି ହେଇନାହାନ୍ତି, ଖାଇଦେବି।
କଣ ମୁଁ କହିପାରିବିନି। ତୋ ଛୁଆ ମାମା ଯଦି କହିବ ଫୋନ ଦେଖିବାକୁ, ତାହେଲେ ତୁ ଦେଖିବୁ।
ନାଇଁ ନାଇଁ, ଫୋନ ନା କ'ଣ ମାଡ଼ ହବ।
ମାମା ପାଣି।
ପାଣି
ତୁତୁଲକୁ ମା ଦିଅନ୍ତୁ, ପିଠା ଗଢ଼ିଦବ। ମା, ମୋ ଝିଅକୁ ଦିଅନ୍ତୁ, ପିଠା ଗଢ଼ିଦବ।
ଯାଉନ, ଏଠି ଗୁଳା କରି ମା ବେଲି ଦଉ, ଶୀଘ୍ର ଶୀଘ୍ର ସରିଯିବ। ମା ବସିକି କେତେ ସମୟ ତା ଗୋଡ଼ କଣ ହେଇଯିବ।
ଯାଉଛି ଯାଉଛି।
କଣ ମୋ ସାଙ୍ଗେ ଜମା ହୁଁ କାଁ ହବୁ, ଭାରି ଭାରି ଚେତା ଲଗେଇ ମୁଣ୍ଡ।
ମାମା ଟିକେ ଡାକି ଦେଇ ଦଉନା।
ସେ ମନା କଲା। ମୁଁ ସେ ରତନୀକି ଖୋଇଦିଏ, ସେ ତାର ଗଜଗମନି ଯେତେବେଳେ ଖାଇବ ଖାଇବ।
ଗଜଗମନ।
ତୁ କଣ କଲୁ? ବସ। ଏଇ ବୁଝା କହ କହ, ତା ସାଙ୍ଗେ ଯାନା। ନାନୀ ନାନୀ ଫୋପାଡ଼ି ଦବ। ହେଇ ତୁ ତାକୁ କାହିଁ କୁଣ୍ଡେଇଲୁ? ଆବେ ଚିହ୍ନିଛୁ ମତେ? ସେପଟେ ଭାତ ଉପରେ ସେ ପଡିବ, ଏପଟେ ତୁ ପଡିଗଲୁ ପାଣି ଉପରେ ପଡିବୁ।
ବୋଉ ଘରୁ
ଆଜି ଯାଇଥାନ୍ତୁ, ବହୁତ ବେଳା ବେଳି ଯାଇଥିଲି।
ଦେଇନୁ ଦେଇନୁ, କାଲି ଆଡ଼କୁ ତାକୁ ଦେଇଦିଅ।
ମତେ ଫୋନ କରିଦେଲେ, ଶୋଇଥିଲି।
ଆଉ ଗୋଟେ ଚୋରାର
କଥା ହେଲା, ମୁଁ କହିଲି ମୁଁ ଲଗେଇବି 4ଟା ବେଳେ।
ଛୋଟିଆ।
କଣ ସବୁଥିରେ କଣ ଛୋଟିଆ?
ଆଉ ଝାଲେରି ଗୋଟେ କ'ଣ ନେଇକି
ଡାକିଲୁ।
ତାରା ଜହ୍ନ ଚଉଦା ପୂଜା, ଠାକୁର ପାଖକୁ ଯା।
ଧନ ନନାକୁ ଡାକି, ନାନୀକି ଡାକିଦେଲୁ।
ଆଲୋ, ରୂପାଲି ଆସିନି? ରୂପାଲି ପାଖକୁ ଫୋନ କରିଦଉନୁ।
ତୁ ଗଲୁ ଡାକିଦବୁ।
ଠିକ ଅଛି।
ଧୀରେ ଧୀରେ।
କଟୁରୀ ଅଛି, କଟୁରୀ ଆଣୁନା। ସେଟା ଚୋପା ହେଇଯାଇଛି, ଆଉ ମେଡ଼ିସିନ ସେ ଯେତେବେଳେ ଗଣ୍ଡ ପୂଜା ହେଲା ଜାଣି ଧାନ ଦେହରେ ଫୁଟେଇ ଦେଇକିରି ଆଉ ଜୋର ଦେଇଥାନ୍ତେ, ବୁଝୁଛନ୍ତି?
ମାମୁନି।
ଯାଇଥାନ୍ତା ଟିକେ ନେଇ ଦେହ ମେଡ଼ିସିନ କଣ ଆଉ ସେଇଟା ଅଣ୍ଡା ସେଇଟା ଗୋଟା ରହିବ।
ଆଉ ରୂପା କୁଆଡ଼େ ଗଲା କି? ରୂପାଲି।
ଦେଇକି ପୁଣି କୁଆଡେ ଗଲା?
ସେପଟୁ ପଳା, ସେପଟୁ। କପୁର ଟିକେ ଲଗେଇଦିଅ, କପୁର କପୁର।
ତା ହାତକୁ ଗୋଟେ ଫୁଲ ଦେଇଦିଅ।
ବଢିବୁ ବଢିବୁ। ଓଲଟି ଯାଉଛି।
ଘଣ୍ଟ ବଜେଇବ, ଘଣ୍ଟ ବଜେଇବ, ସେ ଘଣ୍ଟ ବଜେଇବ।
ସେ ବଜେଇବ ଟିକେ।
ଝିଅ।
ମୁଣ୍ଡିଆ ମାରିବି ଆଉ ମୁଁ କଣ କରିବି?
ଏଇ ଫୁଲ ପକେଇକି ଦୀପ ବୁଲା।
ହଁ ହଁ, ମା ଚାନ୍ଦ ହେଇଛି।
ଏ ଗୁଡୁ, ତୁ ଆଡୁ କା ସେ ଫୁଲ ଦେଇକି
ସେ ଘଣ୍ଟ ବଜେଇଲେ କେମିତି?
ତାକୁ ତାଠାରୁ ଫୁଲ ନେଇକି ପକା, ନିଆଁ ସେଠି।
ନାଇଁ, ସେ ଏଇ ଦେଖା ନା, ଘଣ୍ଟା ଦେଖା ନା।
ଦରକାର ନାହିଁ, ସେ ଅଙ୍କଲକୁ ଦେଇଦେ।
ଆଣେ ଆଣେ, ଘଣ୍ଟା ଦେଲୁ ବାବା। ଦେ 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 ଆଳତି।
ସେଠି ନମସ୍କାର କର, ଦୀପ ସବୁ ବୁଲେଇକି ଦୀପ ବୁଲାଅ।
ଫୁଲ ତାକୁ ଗୋଟେ ଦେଇଦିଅ, ସେଇ ଦୀପ ପାଖରୁ ହାତକୁ ଗୋଟେ ଦେଇଦିଅ।
ଥାଳିକି ସମସ୍ତେ ଧରିବ।
ମାମୁନି ଦେଇଦେଲ ତା ହାତକୁ। ମାମୁନି, ତାକୁ ଗୋଟେ ଫୁଲ ଦେଇଦିଅ ହାତକୁ। ସେ ନିଆଁକୁ ଚାହିଁଛି।
ସେଠି ସବୁ ନମସ୍କାର କର।
ନମ କର ଧନ, ତୁତୁଲୁ,
ତାକୁ ଏଇପଟେ ଆଣ, ଗୋଡ଼ ବାଜିବ ତୁଳସୀ ଗଛରେ।
ନମ କର। ତା କୁହ କରିବ।
ସମସ୍ତେ କର, ତମେ ସମସ୍ତେ କର, ସେ କରିବ।
ନମ କରିଦିଅ।
ତମେ କର, ନମ କରିଦିଅ, ନମ କର।
ନାଇଁ, ତା ମନ ହେଲେ କରିବ।
ନାଇଁ କର।
କଣ ଆଉ କଣ କରାହବ?
ନାଇଁ, ଆଉ କିଛି କରାହବନି। ଉଠେଇ ଉଠେଇ ନବ, ସମସ୍ତଙ୍କୁ ନମସ୍କାର କରିବ। ଦି ହାତରେ ନେଇ ଦିଅ, ଚାଲ ଭୋଗ ନେଇ ଆସ, ନେଇ ଆସ, ଖାଇଦବ ସବୁ।
ରୂପା ପୁରା ଛୁଇଁକି ନେଇଯାଉଛନ୍ତି।
ଜେଜେଙ୍କୁ ଭୋଗ ଦେଇନବ।
ତମେ ଦିଅ।
ଥାଳିରେ ଦଉନ ସେଇଠି ହାତକୁ ଜେଜେଙ୍କର, କହିବେ ଖାଇବେ, କୋଉଟା ନେବେ।
ଏଟା ଝୁଲେଇନି।
ହଁ, ସେମିତି ଝୁଲେଇ ବଡ଼ା।
ଭୁଲ ଯାଉଛି।
କାଇଁ ଭୁଲି ଯାଉଛି?
ଆଉ ତା ପାଟିରେ ଟିକେ ଛୁଇଁ ଦେ ନ
ସେ ନ ଖାଉ। ଏବାର ତୁ ଖା।
ପାଟି ଦଉଛି।
ଖାଇବନି? ବାପୁନି ଖା, ତୁ ଖା। ନିଅ। ଖୁଡ଼ି ତାକୁ ନିଅ।
କଥା ହେଇଥିବ ନା କଣ?
ହଁ, କହିଲି ଛୁଆ ସବୁ କଣ କରୁଛନ୍ତି, ଚୁଗୁଲି, ବାପାଲି, ଏ ଯୋଉ ମାମାଲି ସବୁ ଡ୍ରେସ୍ କଥା କେତେବେଳକୁ ଯିବ।
I ଲଡୁ ନେ, ଲଡୁ ନେ।
ମୁଁ କହିଲି ସେ ସବୁ ସନ୍ଧ୍ୟା
ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି।
ନହେଲେ ମଜା ନେ,
ମାମୁନି
କରିବ, ତାକୁ ଆଗ ଫୋନ କର, ଭିଡିଓ କଲ୍ କରିବାକୁ କହୁଛି।
ମଜା ଗୋଟାଏ ଜିନିଷ ସବୁ ଖାଇଲେ କେମିତି ହବ? କାଗଜ ଗୋଟେ ସେ କରିବୁ ଆଣେ।
କୋଉଠି ବସୁଛି ଦେଖ, କୋଉଠି ବସୁଛି ଦେଖ,
ଆଣିକି ସେ ନଉନି, ମୁଁ କଣ କହିବି?
ହଁ, ନବ ନଉନି।
ଧାରରେ ବସୁଛି ଦେଖ। ମାମୁନି କୋଉଠି ବସିଲା ଦେଖ ମ,
ସେ ମାଇକି
ମାନେ ଉଚ୍ଚା ଜାଗା ଦେଖି ବସୁଛି, ନିଚରେ ବସୁନି।
ନା।
ହଁ, ଯାଉଛି ମାମା ଯିବ।
ଏଇପଟେ ଲାଇଟ୍ ଟା ଭଲ ଆସିବ।
ଡାକିଦେ ବାପା।
ଫୋନଟା କାମୁଡ଼ି ଖାଇଦେ।
ତା ବାପା ସାଙ୍ଗରେ ଏମିତି।
ମୋ ଫୋନ ପଡ଼ିଯିବ।
ଯା ମାମା।
ବସ ବସ।
ଜବରଦସ୍ତି ସିଆଡେ ଅନେଇଛି।
ନାଇଁ ତ ଆସିଲେଣି। ଏଇ ଦେଖ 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 ଦେଖ।